ନାରଙ୍ଗପୁର ଗ୍ରାମରେ ଜବରଦଖଲ ଉଚ୍ଛେଦ। ଘସିପୁରା ବ୍ଲକର ନୂଆ ବରିପାଳ ପଞ୍ଚାୟତର ନାରଙ୍ଗପୁର ଗ୍ରାମରେ ରାସ୍ତାର ଜବରଦଖଲ କରିଥିବା ହିତାଧିକାରୀମାନଙ୍କ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଘସିପୁରା ତହସିଲର ରେଭିନ୍ୟୁ ସୁପରଭାଇଜର ଭୁବନାନନ୍ଦ ନାୟକ, କେଶଦୁରାପାଳ ଆର୍ଆଇ ସନ୍ତୋଷ କୁମାର ସାମଲ, ଜ୍ଞାନ ବାରିକ, କ୍ଲର୍କ ଚପରାଶି ଡମ୍ବୁରୁଧର ଆଚାର୍ଯ୍ୟ ଓ ଗ୍ରାମର ବାସିନ୍ଦା ଯଥାକ୍ରମେ ପ୍ରଶାନ୍ତ ସାହୁ, କ୍ଷୀରୋଦ ବେଜ, ଅମୁଲି ଜେନା, ଅଭିମନ୍ୟୁ ଜେନା ଓ ଅନ୍ୟାନ୍ୟ ଗ୍ରାମବାସୀ ଏବଂ ଘସିପୁରା ଥାନା ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। କେଉଁଝର ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।